ନମସ୍କାର friends, welcome to my YouTube channel. ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣ ନବୋଦୟ ପାଇଁ ଯେଉଁ ଆପଣଙ୍କ ଯଦି ଭାଇ କିମ୍ବା ଭଉଣୀ କିମ୍ବା ଆପଣଙ୍କ ପୁଅ, ଝିଅ କି ଯେକୌଣସି ବ୍ୟକ୍ତି ଯଦି ନବୋଦୟ ପାଇଁ ପ୍ରିପେୟାର କରୁଛନ୍ତି, ଯେଉଁମାନେ କ୍ଲାସ୍ 3ରେ ଅଛନ୍ତି କିମ୍ବା କ୍ଲାସ୍ 4ରେ ଅଛନ୍ତି କିମ୍ବା କ୍ଲାସ୍ 5ରେ ଅଛନ୍ତି, ତ ଆପଣମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିପାରିବେ ଏବଂ ଆପଣମାନେ ମୋ ଚ୍ୟାନେଲ୍କୁ ସଜେଷ୍ଟ କରିପାରିବେ। ତ ଏହି ଯେଉଁ ଚ୍ୟାନେଲ୍ ଅଛି, ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ କମ୍ପ୍ଲିଟ୍ ନବୋଦୟ ପାଇଁ ପ୍ରିପେୟାର ହେବା ଯେମିତି ଅଛି। ତ ଦେଖନ୍ତୁ, ଏଇ ରାଇଟ୍ ସାଇଡ଼୍ରେ ଡିଟେଲ୍ ଥିବ। ଏହି ନମ୍ବରରେ ଆପଣ କଣ୍ଟାକ୍ଟ କଲେ ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଏଇଟା ହେଉଛି ମୋ ନମ୍ବର। ଏବଂ ଦେଖନ୍ତୁ, ଆପଣ ଏଇ ରାଇଟ୍ ସାଇଡ଼୍ରେ ମୋ ବିଷୟରେ ଡିଟେଲ୍ ଅଛି ଏବଂ ଗୁଗୁଲ୍ ମିଟ୍ରେ ଆପଣ ଯେଉଁ ଅଛି, ଗୁଗଲ୍ ମିଟ୍ରେ ମୋ ସହିତ ପଢ଼ିପାରିବେ, ମାନେ completely chapter wise, thoroughly doubt session। ଆପଣ ଯେକୌଣସି ଇଣ୍ଟରାକ୍ଟ, ଯେମିତିକି ଆପଣଙ୍କ ଭିଡ଼ିଓ ବି ଅନ୍ ଥିବ, ତ ଆପଣ ଘରେ ବସି ବି ମୋ ସହିତ ନବୋଦୟ ପାଇଁ ପ୍ରିପେୟାର କରିପାରିବେ। ତ ଚାଲନ୍ତୁ, ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଫାର୍ଷ୍ଟ ଚାପ୍ଟର, ଯେଉଁଟା ଅଛି ନମ୍ବର ଏବଂ ନମ୍ବର ସିଷ୍ଟମ୍, ଯାହାକୁ କହନ୍ତି ସଂଖ୍ୟା ଏବଂ ସଂଖ୍ୟା ପଦ୍ଧତି। ଦେଖନ୍ତୁ, ଏ ଯେଉଁ ଅଛି ପୁରା ଓଡ଼ିଆରେ ଅଛି, ତ ମୁଁ ଯେମିତିକି ମୁଁ ଇଂଲିଶ ଟର୍ମ ୟୁଜ୍ କରିବି। ଯେମିତିକି ଏଥିରେ ଅଛି ପ୍ରକୃତ ସଂଖ୍ୟା, ନ୍ୟାଚୁରାଲ୍ ନମ୍ବର। ଆପଣ ଯେତେବେଳେ ନବୋଦୟ ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିବେ, ଯେତେବେଳେ କ୍ଲାସ୍ 6 ଯିବେ, ତ ଆପଣଙ୍କୁ ଡିଫିକଲ୍ଟ ହେବନି। ତ ଆପଣଙ୍କୁ ଇଂଲିଶ ୱାର୍ଡ଼ ବି ଜାଣିବା ଦରକାର। ତ ଚାଲନ୍ତୁ, ଫାର୍ଷ୍ଟ ଆମେ ଡିସ୍କସନ୍ କରିବା ତାର କନସେପ୍ଟ। ଏଇ ଭିଡ଼ିଓରେ କେବଳ ଆମେ ଡିସ୍କସନ୍ କରିବା ଏଇ ଯେଉଁ ଅଛି ସଂଖ୍ୟା ଏବଂ ସଂଖ୍ୟା ପଦ୍ଧତି। ଏଇ ଯଦି କନସେପ୍ଟ, ମାନେ ଏ ଆପଣ ଯେଉଁ ଅଛି ଛୋଟ ଛୋଟ ଜିନିଷ ଯଦି ଆପଣ ଜାଣିବେ, ତ ଆପଣ ଯେଉଁ ଏକ୍ସରସାଇଜ୍ ଅଛି ଆପଣ କରିପାରିବେ। ତ ଦେଖନ୍ତୁ, ଫାର୍ଷ୍ଟ କ'ଣ ଅଛି ଦେଖନ୍ତୁ। ଫାର୍ଷ୍ଟ, ଗଣିତରେ ସବୁ ସଂଖ୍ୟା 10 ଅଙ୍କ 1, 2, 3, 4, 5, 6, 7, 8, 9 ଏବଂ 0 ଦ୍ୱାରା ପ୍ରକାଶ କରାଯାଇଥାଏ। ମାନେ ଦେଖନ୍ତୁ, ଯେକୌଣସି କି ଆମ ଗଣିତରେ ଯେକୌଣସି ବି ନମ୍ବର ଅଛି, ଯେମିତିକି 8, 5, 9, ତ ଆଉ କ'ଣ କହୁଛନ୍ତି? 0 to 0, 1, ଯେଉଁ ୱାନ୍ ଡିଜିଟ୍, ମାନେ ଗୋଟିଏ ସଂଖ୍ୟା ଅଛି, 2, 3, 4, ଏ ଯେଉଁ ସଂଖ୍ୟା ଅଛି, ଏ ସଂଖ୍ୟାକୁ ନେଇ ଯେକୌଣସି ନମ୍ବର କ'ଣ ଅଛି, ଗଠିତ ହୋଇଛି ବୋଲି କହୁଛି। ଯେମିତିକି ଦେଖନ୍ତୁ, ମୋ ପାଖରେ ଅଛି 9876। ଏଇଟା କ'ଣ? 9870, 9870। ମାନେ ଏଇ ଯେଉଁ ସଂଖ୍ୟା ଅଛି 0, ଏଠି ଦେଖନ୍ତୁ, ଏଠି 9 ଅଛି, ଏଥିରେ 8 ଅଛି, ଏଥିରେ 7 ଅଛି, ଏଥିରେ 0 ଅଛି। ତ ଯେଉଁ ଏ ଅଛି 10 ସଂଖ୍ୟା, ଯେମିତିକି 1 2 9 9, 9 ସଂଖ୍ୟା ଅଛି ଏବଂ ଏ ଯେଉଁ 0 ଅଛି, ଏ ସଂଖ୍ୟାକୁ ନେଇ ଯେକୌଣସି ସଂଖ୍ୟା ଗଠିତ ହୋଇଛି। ଯେମିତିକି ମୋ ପାଖରେ ଅଛି 834565, ମାନେ 8,34,565 ଯେଉଁ ଅଛି, ଏଇ ନମ୍ବର ବି ଏ ଯେଉଁ 0, ଏଇ ନମ୍ବରରୁ ଏକ୍ଜିଷ୍ଟ କରୁଛି। ମାନେ 0 to 1, 2, 3, 4, 5, 6, ଏଇ ନମ୍ବରକୁ ନେଇ ହିଁ ଯେକୌଣସି ଆପଣ କରୋଡ଼ ନମ୍ବର ବନାନ୍ତୁ, କୋଟି ନମ୍ବର, ଯେଉଁ ଲକ୍ଷ ନମ୍ବର ବନାନ୍ତୁ, ତ ଏହି ନମ୍ବରକୁ ହିଁ ନେଇ ଗଠିତ ହୋଇଛି ବୋଲି ଫାର୍ଷ୍ଟ ପଏଣ୍ଟ କହୁଛି। ଯେମିତିକି 834565 ଅଛି, ତ ଏଠାରେ 8 ଅଛି, 0 ଟୁ 9, 3 ବି ଅଛି, 4 ବି ଅଛି, 5 ବି ଅଛି, 6 ବି ଅଛି, 5 ବି ଅଛି। ତ ମାନେ ଏଇ ସଂଖ୍ୟାକୁ କେବଳ ନେଇ ଯେଉଁ ଅଛି ସଂଖ୍ୟା ଗଠିତ ହୋଇଛି, ଏ ଯେଉଁ ଛୋଟ ଛୋଟ ସଂଖ୍ୟା, ଯେଉଁ ଅଙ୍କ 1, 2, 3, 4, 5, 6। ବୁଝିଗଲା ଫାର୍ଷ୍ଟ ପଏଣ୍ଟ। ନେକ୍ସଟ ପଏଣ୍ଟ ଆମେ ଡିସ୍କସନ୍ କରିବା। ସମସ୍ତ ଗଣନ ସଂଖ୍ୟାକୁ ପ୍ରକୃତ ସଂଖ୍ୟା କୁହାଯାଏ। ପ୍ରକୃତ ସଂଖ୍ୟା କ'ଣ? Natural number. ପ୍ରକୃତ ସଂଖ୍ୟା କ'ଣ? ନ୍ୟାଚୁରାଲ ନମ୍ବର। ମାନେ ଦେଖନ୍ତୁ, ଇଂରାଜୀରେ କୁହାଯାଏ ନ୍ୟାଚୁରାଲ ନମ୍ବର, ନ୍ୟାଚୁରାଲ ନମ୍ବର। ତ ପ୍ରକୃତ ସଂଖ୍ୟା, ସମସ୍ତ ଗଣନ ସଂଖ୍ୟାକୁ ପ୍ରକୃତ ସଂଖ୍ୟା କୁହାଯାଏ। ମାନେ ଯେଉଁ ଗଣନ ସଂଖ୍ୟା 1, 2, 3, 4, 5, ଆମେ କ'ଣ, ଆପଣ କହନ୍ତୁ, ଆପଣ ଯେଉଁ ଅଛି ଏ ଯେଉଁ ସଂଖ୍ୟା ଆପଣ ଗଣିପାରିବେ? ଯେମିତି 6, 7, 8, 9, 10, 11, ଏମିତି ବହୁତ ସାରା ଅଛି ଇତ୍ୟାଦି। ମାନେ we କାଣ୍ଟ କାଉଣ୍ଟ, ମାନେ ଆମେ ଗଣିପାରିବା ନାହିଁ, ଆମେ ସଂଖ୍ୟା ଗଣିପାରିବା ନାହିଁ। ତ ଏଇ ଯେଉଁ 1, 2, 3, 4, 5, 6 ସଂଖ୍ୟା କ'ଣ କୁହାଯାଏ? ପ୍ରକୃତ ସଂଖ୍ୟା କୁହାଯାଏ କିମ୍ବା ସ୍ୱାଭାବିକ ସଂଖ୍ୟା ମଧ୍ୟ କୁହାଯାଏ। ଏ ଯେଉଁ ଅଛି 1, 2, 3, 4, 5, 6, 7, 8, 9, 4, 10, 11, ଯେଉଁ ବି ନମ୍ବର ଅଛି 1 ସେ, ତ ଏଇଟାକୁ କ'ଣ କୁହାଯାଏ? ଏଇଟାକୁ କ'ଣ? ଏଇଟା ଆମର ଗଣନ ସଂଖ୍ୟା କିମ୍ବା ଏଇଟା ହେଉଛି ଗଣନ ସଂଖ୍ୟା। ଯେମିତି 0, 0, ସେ ଯଦି 0ରୁ ଷ୍ଟାର୍ଟ ହେଉଛି, 0, 1, 2, 3, 4, ଏ ସଂଖ୍ୟା କ'ଣ କୁହାଯାଏ ଇଂରାଜୀରେ? ଏଇ ସଂଖ୍ୟାକୁ କୁହାଯାଏ ହୋଲ୍ ନମ୍ବର। ଏ ସଂଖ୍ୟାକୁ କୁହାଯାଏ ହୋଲ୍ ନମ୍ବର। ଫାର୍ଷ୍ଟ ଫାର୍ଷ୍ଟ ପଏଣ୍ଟ ଆଶା କରୁଛି ଫାର୍ଷ୍ଟ ପଏଣ୍ଟ ବୁଝିପାରିଥିବେ, ନମ୍ବର 2 ବି ବୁଝିପାରିଥିବେ। ନମ୍ବର 3 କ'ଣ କହୁଛି? ଗଣନ ସଂଖ୍ୟାକୁ ସ୍ୱାଭାବିକ ସଂଖ୍ୟା ମଧ୍ୟ କୁହାଯାଏ। ଏହା ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ନେଇ ଗଠିତ। ଧନାତ୍ମକ ମାନେ ପୂର୍ଣ୍ଣ ସଂଖ୍ୟା ଯେଉଁ ଅଛି, ପୂର୍ଣ୍ଣ ସଂଖ୍ୟା କ'ଣ? ପୂର୍ଣ୍ଣ ସଂଖ୍ୟାଟା କ'ଣ? ଯେମିତିକି ହେଉଛି 0, 0 ବି 0, ଏଇଟା ଇଣ୍ଟିଜର କୁହାଯାଏ ଇଂରାଜୀରେ। +1, -1 ବି ହୋଇଥାଏ, ଯେଉଁଟାକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ, ଯେଉଁଟାକୁ କ'ଣ କୁହାଯାଏ? ମାଇନସ୍।
ଦେଖନ୍ତୁ, +2, -2, ଏଇଟାକୁ ମଧ୍ୟ କ'ଣ କୁହାଯାଏ? ପୂର୍ଣ୍ଣ ସଂଖ୍ୟା କୁହାଯାଏ। ତ ଆପଣଙ୍କୁ ଜାଣିବା ନିହାତି ଦରକାର କେଉଁଟା ଗଣନ ସଂଖ୍ୟା, କେଉଁଟା ସ୍ୱାଭାବିକ ସଂଖ୍ୟା ଏବଂ କେଉଁଟା ପୂର୍ଣ୍ଣ ସଂଖ୍ୟା। ଯେଉଁ ±1, ±2, ±3, ଏଇଟାର ମାନେ ±1ର ଅର୍ଥ କ'ଣ? +1 ବି ଏବଂ -1 ବି। ଏଇଟା କ'ଣ କୁହାଯାଏ? ଏଇ ଦୁଇ ସଂଖ୍ୟାକୁ କ'ଣ କୁହାଯାଏ? ପୂର୍ଣ୍ଣ ସଂଖ୍ୟା କୁହାଯାଏ, ଯାହାକୁ ଇଂରାଜୀରେ କହନ୍ତି ଇଣ୍ଟିଜର। କ'ଣ କହନ୍ତି? ଯାହାକୁ ଇଂରାଜୀରେ କହନ୍ତି ଇଣ୍ଟିଜର। ବୁଝିହେଲା? ଇଣ୍ଟିଜର। ନେକ୍ସଟ ଆମେ ଡିସ୍କସନ୍ କରିବା ନେକ୍ସଟ ପଏଣ୍ଟ। ଅଙ୍କର ଦୁଇଟି ମାନ ଅଛି, ଯଥା କ'ଣ? ବାସ୍ତବ ମୂଲ୍ୟ ଏବଂ ସଂଖ୍ୟାର ପ୍ରତି ଅଙ୍କ। ଦେଖନ୍ତୁ, ପଏଣ୍ଟ ନମ୍ବର 4 ଦେଖନ୍ତୁ, ଅଙ୍କର ଦୁଇଟି ମାନ ଅଛି, କ'ଣ କ'ଣ? ବାସ୍ତବ ମୂଲ୍ୟ ଏବଂ ସଂଖ୍ୟାର ପ୍ରତି ଅଙ୍କର ସ୍ଥାନୀୟ ମୂଲ୍ୟ, ଯାହାକୁ ଇଂରାଜୀରେ କୁହାଯାଏ ଫେସ୍ ଭ୍ୟାଲ୍ୟୁ ଏବଂ ପ୍ଲେସ୍ ଭ୍ୟାଲ୍ୟୁ। ଇଂରାଜୀରେ କ'ଣ କୁହାଯାଏ? ଫେସ୍ ଭ୍ୟାଲ୍ୟୁ ଏବଂ ପ୍ଲେସ୍ ଭ୍ୟାଲ୍ୟୁ କୁହାଯାଏ ଇଂରାଜୀରେ। ଆପଣ ଯେତେବେଳେ କ୍ଲାସ୍ 6 ଯିବେ, ଏଇଟା ହେଉଛି କ'ଣ? ପ୍ଲେସ୍ ଭ୍ୟାଲ୍ୟୁ ମାନେ ସ୍ଥାନୀୟ ମୂଲ୍ୟ। ଏ ଯେଉଁ ହେଉଛି ଫେସ୍ ଭ୍ୟାଲ୍ୟୁ ମାନେ କ'ଣ? ବାସ୍ତବ ମୂଲ୍ୟ। ଯେମିତିକି ପଏଣ୍ଟ ନମ୍ବର 5, ଯେମିତିକି ଦେଖନ୍ତୁ, ପଏଣ୍ଟ ନମ୍ବର 5 ଦେଖନ୍ତୁ, ଯେଉଁ କ୍ଷେତ୍ରରେ ଅଙ୍କର ମୂଲ୍ୟ ବଦଳେ ନାହିଁ, ତାହାକୁ ଅଙ୍କଟିର ବାସ୍ତବ ମୂଲ୍ୟ ବା ପ୍ରକୃତ ମୂଲ୍ୟ କୁହାଯାଏ। ନମ୍ବର 5 ଦେଖନ୍ତୁ, ନମ୍ବର 5, ଯେଉଁ କ୍ଷେତ୍ରରେ ଅଙ୍କର ମୂଲ୍ୟ ବଦଳେ ନାହିଁ, ତାହାକୁ ଅଙ୍କଟିର ବାସ୍ତବ ମୂଲ୍ୟ ମଧ୍ୟ କୁହାଯାଏ କିମ୍ବା ପ୍ରକୃତ ମୂଲ୍ୟ କୁହାଯାଏ। ଯେଉଁ ଅଙ୍କର, ପଏଣ୍ଟ ନମ୍ବର 6 ଦେଖନ୍ତୁ, ଯେଉଁ ଅଙ୍କର ମୂଲ୍ୟ ତା'ର ସ୍ଥାନର ଅବସ୍ଥିତି ନେଇ ବିଚାର କରାଯାଏ, ତାହାକୁ ଉକ୍ତ ଅଙ୍କର ସ୍ଥାନୀୟ ମାନ କୁହାଯାଏ। ମାନେ ତାହାକୁ ଏଇଟାକୁ ପ୍ଲେସ୍ ଭ୍ୟାଲ୍ୟୁ, ଏଇଟାକୁ ଫେସ୍ ଭ୍ୟାଲ୍ୟୁ। ଯେମିତିକି 8, 5, 6, 7, 9, 8। ଯଦି ମୁଁ କହିବି ଏ ଯେଉଁ ଏଇଟ୍ର ଫେସ୍ ଭ୍ୟାଲ୍ୟୁ, ଫେସ୍ ଭ୍ୟାଲ୍ୟୁ ମାନେ କ'ଣ? ଏ ଯେଉଁ ଅଛି ପ୍ରକୃତ ମୂଲ୍ୟ, ବାସ୍ତବ ମୂଲ୍ୟ, ଏଇଟା 8 ହିଁ ହେବ। ଫାଇଭ୍ର ବାସ୍ତବ ମୂଲ୍ୟ 5 ହେବ ଏଇ ଅଙ୍କରେ, 6ର 6 ହେବ, 7ର ଯେଉଁ ଅଛି 7ର 7 ହେବ, 9ର 9 ହେବ, 8ର 8 ହେବ। ବୁଝିଗଲା? ଆଉ କ'ଣ ଅଛି? ସ୍ଥାନୀୟ ମାନ ମାନେ ପ୍ଲେସ୍ ଭ୍ୟାଲ୍ୟୁ କ'ଣ? ପ୍ଲେସ୍ ଭ୍ୟାଲ୍ୟୁ କ'ଣ? ଏଇଠି କ'ଣ ଦେଖନ୍ତୁ, ଆପଣ ଜାଣିବା ନିହାତି ଦରକାର। ଏଇଟାକୁ କୁହାଯାଏ ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। ମାନେ ଏ ଯେଉଁ ଏଇଟ୍ର ଅଛି ପ୍ଲେସ୍ ଭ୍ୟାଲ୍ୟୁ, ଇଂରାଜୀରେ କୁହାଯାଏ ପ୍ଲେସ୍ ଭ୍ୟାଲ୍ୟୁ, ଓଡ଼ିଆରେ କୁହାଯାଏ କ'ଣ କୁହାଯାଏ? ସ୍ଥାନୀୟ ମାନ। ଏ ଯେଉଁ ଏଇଟ୍ର ଅଛି, ଏଇଟ୍ର ସ୍ଥାନୀୟ ମାନ କ'ଣ? 8। 8 ପରେ କେତେଟା ନମ୍ବର ଅଛି? 1, 2, 3, 4, 5। ତ ଆପଣ ଏମିତି କରିବେ, 1, 2, 3, 4, 5। ମାନେ କ'ଣ ଯେ ଏ ଯେଉଁ 8 ଅଛି, କ'ଣ ଏ ଯେଉଁ 8 ଅଛି, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। ମାନେ ଯେଉଁ ଏଇଟ୍ର ଅଛି, ଏଇଟ୍ର ସ୍ଥାନୀୟ ମାନ କ'ଣ? ଏଇଟ୍ର ସ୍ଥାନୀୟ ମାନ ହେଉଛି 8 ଲକ୍ଷ। ଏଇ ନମ୍ବରରେ ଏଇଟ୍ର ସ୍ଥାନୀୟ ମାନ କ'ଣ? 8 ଲକ୍ଷ। ଏଇଟା କ'ଣ? ଏଇ ଏଇଟ୍ର ସ୍ଥାନୀୟ ମାନ କ'ଣ? 8 ଏକକ। ଏଇ ଯେଉଁ ଫାଇଭ୍ର ସ୍ଥାନୀୟ ମାନ କ'ଣ? ଏଇ ଯେଉଁ ଫାଇଭ୍ର ସ୍ଥାନୀୟ ମାନ କ'ଣ ଅଛି? 5। 5 ପରେ କେତେ ସଂଖ୍ୟା ଅଛି? 1, 2, 3, 4। ମାନେ 1, 2, 3, 4। ମାନେ ଏ ଯେଉଁ ଫାଇଭ୍ର ସ୍ଥାନୀୟ ମାନ କ'ଣ? ଏକକ, ଦଶକ, ଶତକ, ହଜାର, ଅୟୁତ। ମାନେ ଆପଣ କହିପାରିବେ ଏଇଟା କ'ଣ? 50,000, ମାନେ 50,000। ଏଇଟାର ସ୍ଥାନୀୟ ମାନେ କ'ଣ? 50,000 ବି କହିପାରିବେ। ଠିକ୍ ହେଲା? ଠିକ୍ ଅଛି। ନେକ୍ସଟ କ'ଣ ଅଛି ଦେଖନ୍ତୁ। ଏ ଯେଉଁ ଅଛି 1, 2, 3, ଦେଖନ୍ତୁ ଆପଣ ପଏଣ୍ଟ ନମ୍ବର 8 ଦେଖନ୍ତୁ, 1, 2, 3, 4, 5, 6। ସଂଖ୍ୟାଟିର 6ର ସ୍ଥାନୀୟ ମାନ କେତେ? 6ର ସ୍ଥାନୀୟ ମାନ କ'ଣ? 6 ଏକ, ମାନେ ଏକକ ସ୍ଥାନରେ ଅଛି। 5ର ସ୍ଥାନୀୟ ମାନ କେତେ? 5ର ସ୍ଥାନୀୟ ମାନ 10। ମାନେ ଦେଖନ୍ତୁ, ମୁଁ କହିଛି 56, ମାନେ 5 ପରେ କେତେ ଅଛି? 6। ମାନେ ଏଇଟା ଅଛି କ'ଣ? ଦଶକ ସ୍ଥାନରେ ଅଛି। ହେଲେ ଏ ଯେଉଁ 5 ଅଛି, ଏଇଟା କ'ଣ? 5ର ସ୍ଥାନୀୟ ମାନ 50। ଆଉ 4ର କେତେ ଅଛି? 4ର କେତେ? 4 ଶତ, ମାନେ 400। ଦେଖନ୍ତୁ, 5, 4, 5, 6 ଅଛି, ମାନେ 4 ପରେ କେତେଟା ସଂଖ୍ୟା ଅଛି? ଦୁଇଟା। ତ ଆପଣ କରିବେ 4, 1, 2, ମାନେ 2 0। ତ ଆପଣ କରିପାରିବେ 4ର ସ୍ଥାନୀୟ ମାନ କେତେ? 400 କିମ୍ବା 400। 3ର କେତେ? 3ର କ'ଣ ଅଛି? 3000। କ'ଣ ଅଛି? 3000। ନେକ୍ସଟ କ'ଣ ଅଛି? 2ର କେତେ? 2ର କେତେ ଅଛି? ଦେଖନ୍ତୁ, 20,000, 2 ଅୟୁତ। 2 ଅୟୁତ ମାନେ କେତେ? 20,000, 20,000। ମାନେ ଦେଖନ୍ତୁ, 1ର କେତେ ଅଛି? 1 ଲକ୍ଷ। 1ର ସ୍ଥାନୀୟ ମାନ 1 ଲକ୍ଷ, ମାନେ 1000। 1ର ସ୍ଥାନୀୟ ମାନ କେତେ ଅଛି? 1 ଲକ୍ଷ। ଆଶା କରୁଛି ବୁଝିପାରିଥିବେ। ନେକ୍ସଟ ଆମେ ଡିସ୍କସନ୍ କରିବା ପଏଣ୍ଟ ନମ୍ବର 9। ନେକ୍ସଟ କ'ଣ ଡିସ୍କସନ୍ କରିବା ଆମେ? ପଏଣ୍ଟ ନମ୍ବର 9, କୌଣସି ସଂଖ୍ୟାରୁ ଏକ ବିଯୋଗ କଲେ ସଂଖ୍ୟାଟିର ପୂର୍ବବର୍ତ୍ତୀ ସଂଖ୍ୟା ମିଲେ କହୁଛି। କ'ଣ କହୁଛି ଦେଖନ୍ତୁ ଆପଣ। କୌଣସି ସଂଖ୍ୟାରୁ, ମାନେ ମୋ ପାଖରେ ଅଛି ଗୋଟେ ସଂଖ୍ୟା 8, 1 ବିଯୋଗ କଲେ, ମାନେ ଯଦି ମୁଁ -1 କରିବି ତ କ'ଣ ମିଳିବ? 7 ମିଳିବ। ତ ଏଇ ଦେଖନ୍ତୁ, 8, ମୋ ପାଖରେ ସଂଖ୍ୟା କ'ଣ ଥିଲା? 8 ଥିଲା, ଠିକ୍ ଅଛି। ତ 8ରୁ ଯଦି ମୁଁ -1 କରିବି ତ ଏଇ 7 ହେଉଛି। ତ କ'ଣ କହିଛି? ଯଦି କୌଣସି ସଂଖ୍ୟାରୁ 1 ମାଇନସ୍ କରିବେ, ମାନେ 1 ମାଇନସ୍ କରିବେ କିମ୍ବା ବିଯୋଗ କରିବେ, ତ ତା'ର ପୂର୍ବବର୍ତ୍ତୀ ସଂଖ୍ୟା ମିଳେ। ମାନେ 8ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 7। ଯଦି ମୋ ପାଖରେ ଅଛି 9, 9ର ସହିତ ମୁଁ -1 କରିବି ତ କ'ଣ ହେବ? 9 ମାଇନସ୍ 1 ମତଲବ 8। 9ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 8। 10ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 9। ତ ମାନେ କୌଣସି ସଂଖ୍ୟାର ଯଦି ଆମେ -1 କରିବା ତ ତା'ର ପୂର୍ବବର୍ତ୍ତୀ ସଂଖ୍ୟା ଆସେ ବୋଲି ପଏଣ୍ଟ ନମ୍ବର 9 କହୁଛି। ଆଶା କରୁଛି ପଏଣ୍ଟ ନମ୍ବର 9 ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ହେବ ତ କମେଣ୍ଟ ବକ୍ସରେ ଆପଣ ଜଣାନ୍ତୁ କିମ୍ବା ମୋ ନମ୍ବର ଆପଣଙ୍କୁ ଏଠାରେ ମିଳିବ, ତ ଆପଣ ମୋତେ କଣ୍ଟାକ୍ଟ କରି ଆପଣ କୌଣସି ଡାଉଟ୍ ହେଲେ ଆପଣ କଲ୍ କରି ପଚାରିପାରିବେ। ନେକ୍ସଟ ନମ୍ବର କ'ଣ ଅଛି? ପଏଣ୍ଟ ନମ୍ବର ନେକ୍ସଟ କ'ଣ ଅଛି? Question number 10, sorry, point number 10ରେ କ'ଣ କହିଛି? କୌଣସି ସଂଖ୍ୟାରେ ଏକ ଯୋଗ କଲେ ସଂଖ୍ୟାଟିର ପରବର୍ତ୍ତୀ ସଂଖ୍ୟା ମିଳେ କହୁଛି। ମାନେ ପଏଣ୍ଟ ନମ୍ବର 10, କୌଣସି ସଂଖ୍ୟାରେ ଏକ ଯୋଗ କଲେ ସଂଖ୍ୟାଟିର ପରବର୍ତ୍ତୀ ସଂଖ୍ୟା ମିଳେ। ମାନେ 8ର ପରବର୍ତ୍ତୀ ସଂଖ୍ୟା 9, 7ର ପରବର୍ତ୍ତୀ ସଂଖ୍ୟା 8। ଦେଖନ୍ତୁ, ଏ ଯେଉଁ 8 ଅଛି, ଯଦି ଆମେ 1 ଯୋଗ କରିବା, 8 ପ୍ଲସ୍ 1 କ'ଣ ହେବ? 9। ତ ଦେଖନ୍ତୁ, ଠିକ୍ କହିଛି। ପଏଣ୍ଟ ନମ୍ବର କ'ଣ କହିଛି? ପଏଣ୍ଟ ନମ୍ବର 10, କୌଣସି ସଂଖ୍ୟାରେ ଯଦି ଆମେ 1 ଯୋଗ କଲେ ତା'ର ପରବର୍ତ୍ତୀ ସଂଖ୍ୟା ମିଳିବ ବୋଲି କହୁଛି। ବୁଝିହେଲା? ଇଏ ଥିଲା ପଏଣ୍ଟ ନମ୍ବର 10। ଦେଖନ୍ତୁ, ଇଂରାଜୀରେ କ'ଣ କୁହାଯାଏ ତାକୁ? ପ୍ରେଡିସେସର ଆଣ୍ଡ ସକ୍ସେସର। କ'ଣ କୁହାଯାଏ ଇଂରାଜୀରେ ଆପଣ? ପ୍ରେଡିସେସର ମାନେ ପୂର୍ବବର୍ତ୍ତୀ ସଂଖ୍ୟା ଏବଂ କ'ଣ ଅଛି? ସକ୍ସେସର। ପ୍ରେଡିସେସର ଏବଂ ସକ୍ସେସର କୁହାଯାଏ ଇଂରାଜୀରେ। ମାନେ ପ୍ରେଡିସେସର ମତଲବ ପୂର୍ବବର୍ତ୍ତୀ ସଂଖ୍ୟା, ସକ୍ସେସର ମାନେ ପରବର୍ତ୍ତୀ ସଂଖ୍ୟା। ଆପଣ ଦେଖନ୍ତୁ, ଯଦି ଆପଣ ନବୋଦୟ କ୍ୱାଲିଫାଏ କରିବେ ତ ଆପଣ ଯେତେବେଳେ ଇଂରାଜୀ ଇଂଲିଶ ମିଡ଼ିୟମ୍ ପଢ଼ିବେ ତ ଏଇ ୱାର୍ଡ଼ ଗୁଡ଼ାକ ଆପଣ ପଢ଼ିବେ। ସେଠାରେ ଆପଣ ପଢ଼ିବେ ନାହିଁ କି 2 ଅୟୁତ, 2 3 4 ଶତ, ଆପଣ କ'ଣ କରିବେ? 400। ତ ଇଂରାଜୀ ବି ଇମ୍ପୋର୍ଟାଣ୍ଟ। ନେକ୍ସଟ କ'ଣ ଅଛି? ପଏଣ୍ଟ ନମ୍ବର 11 ଡିସ୍କସ୍ କରିବା। କୌଣସି ବଡ଼ ସଂଖ୍ୟାରୁ ପଢ଼ିବା ସୁବିଧା ପାଇଁ ଜମା ବ୍ୟବହାର କରାଯାଏ। କୋଟି, ଲକ୍ଷ, ହଜାର ପରେ ଜମା। ଜମା ନୁହଁ, ଏଇଟା ପ୍ରିଣ୍ଟିଂ ମିଷ୍ଟେକ୍। ଏଇଟା ହେଉଛି କ'ଣ? କମା। ଏଇଟା କ'ଣ କହୁଛି? କମା। ଆଶା କରୁଛି କମାର ଆପଣ ବ୍ୟବହାର ଜାଣିଥିବେ। କମାର ଯଦି ବ୍ୟବହାର ଜାଣିନାହାନ୍ତି, ଦେଖନ୍ତୁ କେଉଁଠି କମା ୟୁଜ୍ କରାଯାଏ। ଦେଖନ୍ତୁ, ମୋ ପାଖରେ ଯଦି କୋଟି ସଂଖ୍ୟା ମାନେ 8 ଡିଜିଟ୍, ଇଂରାଜୀ କ'ଣ କୁହାଯାଏ? 8 ଡିଜିଟ୍ କୁହାଯାଏ। ମୋ ପାଖରେ ଯଦି 8 ଅଙ୍କ, ଏକ ଅଙ୍କ ବିଶିଷ୍ଟ ଏକ ସଂଖ୍ୟା ଅଛି, ମାନେ ଦେଖନ୍ତୁ, ଏଇଟା ହେଉଛି 8548587, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତ ଆପଣ କମା କେମିତି ୟୁଜ୍ କରିବେ? ଦେଖନ୍ତୁ, ଫାଷ୍ଟ ଏଇଟା ଅଛି, ଫାଷ୍ଟ ଏକକ, ଦଶକ, ଶତକ। ଶତକ ପରେ ଗୋଟେ କମା ୟୁଜ୍ କରିବେ ଆପଣ। ହଜାର, ଅୟୁତ ପରେ ଗୋଟେ କମା ୟୁଜ୍ କରିବେ। ତାପରେ କ'ଣ ଅଛି? ଏକକ, ଦଶକ, ଶତକ, ହଜାର, ଅୟୁତ। ତାପରେ ଆପଣ କ'ଣ କରିବେ? ଏ ଯେଉଁ ଅଛି ଏଇ ଲକ୍ଷ, ଏ ଯେଉଁ ଅଛି ଲକ୍ଷ, ନିୟୁତ ପରି ଗୋଟେ ଆପଣ କମା ୟୁଜ୍ କରିବେ। ତ ଆପଣ କ'ଣ ପଢ଼ିବେ ଏଇଟା? 9 କୋଟି ଏ କମା 85 ଲକ୍ଷ, ଏଇଟା କ'ଣ ଅଛି? 48,587। ଆଶା କରୁଛି ବୁଝିପାରିଥିବେ। ଇଂରାଜୀରେ କ'ଣ ହେବ? 9 crore 85 lakh 48,587 ଇଂରାଜୀରେ। ଓଡ଼ିଆରେ କ'ଣ ପଢ଼ିବେ? 9 କୋଟି 85 ଲକ୍ଷ 85 ଲକ୍ଷ 48,587। ଆଶା କରୁଛି ଏମିତି କମା ୟୁଜ୍ କରିବେ। କେଉଁଠି କମା ୟୁଜ୍ କରିବେ? ଦେଖନ୍ତୁ, ଏକକ, ଦଶକ, ଶତକ। ଶତକ ପରେ ଗୋଟେ କମା ୟୁଜ୍ କରିବେ। ଏକକ, ଦଶକ, ଶତକ, ହଜାର, ଅୟୁତ ପରେ କମା ୟୁଜ୍ କରିବେ। ଲକ୍ଷ, ନିୟୁତ ପରେ କମା ୟୁଜ୍ କରିବେ। ବୁଝିଲା? ଏଇଟା ଇମ୍ପୋର୍ଟାଣ୍ଟ ଆମକୁ। ଏତିକି ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ଏ ନମ୍ବର ଆମକୁ ଜାଣିବା ନିହାତି ଦରକାର। ମାନେ ଏଇଟା ହେଉଛି ସ୍ଥାନୀୟ ମାନ। କୌଣସି ସଂଖ୍ୟାର ସ୍ଥାନୀୟ ମାନ ଆପଣଙ୍କୁ ଜାଣିବା ନିହାତି ଦରକାର, କାରଣ ଆପଣ ନବୋଦୟ ଏକ୍ଜାମ୍ ଦେବାକୁ ଯାଉଛନ୍ତି। ନେକ୍ସଟ ନମ୍ବର କ'ଣ ଅଛି? କ୍ୱେଶ୍ଚନ୍ ନମ୍ବର ନେକ୍ସଟ କ'ଣ ଅଛି? 12। ନେକ୍ସଟ କ'ଣ ଅଛି? 12। ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ ମଝି ସଂଖ୍ୟାର 3 ଗୁଣ କହୁଛି। ଦେଖନ୍ତୁ, ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ ଯେମିତିକି ମଝି ସଂଖ୍ୟାର 3 ଗୁଣ କହୁଛି। ଯେମିତିକି ତିନୋଟି କ୍ରମିକ ସଂଖ୍ୟା ଯଦି ମୋ ପାଖରେ ଅଛି 3, 4, 5, ଏଇଟା କ'ଣ ଅଛି? ଏଇଟା ହେଉଛି କ୍ରମିକ ସଂଖ୍ୟା। ଏଇଟା ଆପଣଙ୍କୁ ନିହାତି ଜାଣିବା ଦରକାର ଆପଣଙ୍କୁ ନମ୍ବରରେ। ଏଇଟା ଦେଖନ୍ତୁ, ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ। ଯଦି ମୁଁ ଏଟାକୁ ଯୋଗଫଳ କରିବି, ତିନୋଟି କ୍ରମିକ ସଂଖ୍ୟା ମାନେ 3, 4, 5, ତ ଯଦି ଯୋଗ କରିବି କ'ଣ ହେବ? 3 plus 4 7, 7 plus 5 କ'ଣ ହେବ? 12। ତ ଦେଖନ୍ତୁ, ଏଇଟା କ'ଣ? ଯେତେବେଳେ ଆପଣ ଯୋଗ କରିବେ ଯେଉଁ ତିନୋଟି କ୍ରମିକ ସଂଖ୍ୟାକୁ, କ'ଣ କହିଛି? ଏଇଟା ସମାନ ମଝି ସଂଖ୍ୟାର 3 ଗୁଣ, ମାନେ ଏଇ ମଝି ସଂଖ୍ୟାର 3 ଗୁଣ ସମାନ ହେବ। ଯେମିତିକି 3, 4, 5 ଅଛି, ଯଦି ଆମେ ପ୍ଲସ୍ କରିବା ତ 12 ହେବ। ଏଇଟା 3 ଗୁଣା ବି କ'ଣ କରିବ? 3 ଗୁଣା, ତ 4 ଇଣ୍ଟୁ 3, 4 3 12।
4 ତିରି 12। ଦେଖନ୍ତୁ, ଏଇଟା ସମାନ ହେଉଛି। ଯେମିତିକି ଆଉ ଗୋଟେ ଏକ୍ଜାମ୍ପଲ୍ ଦେବା, ଯେମିତିକି ଗୋଟେ ନମ୍ବର ଅଛି 1 2 3, ଏଇଟା ବି ତିନୋଟି କ୍ରମିକ ସଂଖ୍ୟା। ତ ଦେଖନ୍ତୁ, ଏଇଟା ଆପଣ ଯେମିତି ପ୍ଲସ୍ କରିବେ ତାହା, ଆଉ ଏଇଟାର ଆପଣ 3 ଗୁଣ କରିବେ ତାହା। ଯେମିତି ପ୍ଲସ୍ କରନ୍ତୁ, 3, 3 ପ୍ଲସ୍ 2 5, 5 ପ୍ଲସ୍ 1 କେତେ? 3 ପ୍ଲସ୍ 2 5, 5 ପ୍ଲସ୍ 1 6। ତ ଦେଖନ୍ତୁ, ଏଇଟା 3 ଗୁଣା କରିବେ ତ 6। ଯଦି ଆପଣଙ୍କୁ ଏଇ ଟ୍ରିକ୍ ଆପଣଙ୍କୁ ନିହାତି ଜାଣିବା ଦରକାର। ଯଦି ଆମ ପାଖରେ ଅଛି ବହୁତ ବଡ଼ ସଂଖ୍ୟା, 80 ଅଛି, 81 ଅଛି, 82 ଅଛି, ମାନେ 80 ଅଛି, 81 ଅଛି, 82 ଅଛି, ଯଦି ଏଇ ତିନୋଟି ସଂଖ୍ୟା ଅଛି, ତ ଏଇ ତିନିଟାକୁ ପ୍ଲସ୍ କରିବା, ଆପଣ ପ୍ଲସ୍ କରିବେ ତାହା, ତ ଏଇ ଯେଉଁ ମଝିର ସଂଖ୍ୟା ଯେଉଁ ଅଛି 81 ଇଣ୍ଟୁ 3 କରିବେ ତାହା। ତ ଦେଖନ୍ତୁ, 3 3 ଯା 3 1 ଯା 3, 8 3 ଯା 24, ମାନେ 243। ଦେଖନ୍ତୁ, ଏଇଟା ଆପଣଙ୍କୁ ନିହାତି ଜାଣିବା ଦରକାର, କାରଣ ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ଦେବେ, ଯେତେ ଶୀଘ୍ର ନମ୍ବର ସଲ୍ଭ କରିବେ ସେତିକି ଜଲ୍ଦି ଆପଣ ଏକ୍ଜାମ୍ କ୍ୱାଲିଫାଏ କରିବେ। ଠିକ୍ ହେଲା? ଠିକ୍ ଅଛି। ଦେଖନ୍ତୁ, ଏଇଟା କ'ଣ ଅଛି? 80, 81, 82, ଏଇଟାକୁ ତିନିଟା ପ୍ଲସ୍ କରିବେ ତାହା। ତ ଏଇ କ୍ରମିକ, ଯଦି କ୍ରମିକ ସଂଖ୍ୟା ଅଛି ଆପଣଙ୍କ ପାଖରେ, ତ ଏଇଟାରେ 3 ଗୁଣ କରିବେ ତାହା। ଆଶା କରୁଛି ବୁଝିପାରିଥିବେ। ତ ଆପଣଙ୍କ ପାଇଁ ଗୋଟିଏ କ୍ୱେଶ୍ଚନ୍ ଅଛି। ମୋ ପାଖରେ ଅଛି 100, 101 ଏବଂ 102। ଏଟାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ଏଟାକୁ ଆପଣ ଯେତେବେଳେ ପ୍ଲସ୍ କରିବେ ତ କ'ଣ ହେବ? ବୁଝିହେଲା? ନେକ୍ସଟ କ'ଣ ଅଛି? ଓକେ, ଚାଲନ୍ତୁ ନେକ୍ସଟ କ'ଣ ନା କ୍ୱେଶ୍ଚନ୍। ଯେକୌଣସି ସଂଖ୍ୟା ସଂଖ୍ୟାଟିର ପ୍ରତ୍ୟେକ ଗୁଣନୀୟକ ଦ୍ୱାରା ବିଭାଜ୍ୟ। ଯେକୌଣସି ସଂଖ୍ୟା ସଂଖ୍ୟାଟିର ପ୍ରତ୍ୟେକ ଗୁଣନୀୟକ ଦ୍ୱାରା ବିଭାଜ୍ୟ ମାନେ ବୁଝିହେଲା? ଦେଖନ୍ତୁ, ଆମେ ଆପଣ ଆଶା କରୁଛି ଗୁଣିତକ କ'ଣ ବୁଝିପାରିଥିବେ ଏବଂ ଗୁଣନୀୟକ କ'ଣ, ଯାହାକୁ ଇଂରାଜୀରେ ଫ୍ୟାକ୍ଟର କହନ୍ତି, ଏବଂ ଗୁଣିତକ ମାନେ ମଲ୍ଟିପଲ୍। ଯେମିତିକି ମୁଁ କହିବି ନମ୍ବର 3, ମୋ ପାଖରେ ଅଛି 1 2 3। ଦେଖନ୍ତୁ, 1ର ଗୁଣନୀୟକ କ'ଣ ଏବଂ ଗୁଣିତକ କ'ଣ? ଏଇଟା 1 ଅଛି। 2ର କ'ଣ ଅଛି? 2ର ଗୁଣିତକ କ'ଣ? 1 ଏବଂ ସରି, 2ର ଯେଉଁ ଗୁଣିତକ ଅଛି, ମାନେ ମଲ୍ଟିପଲ୍ ଯେଉଁଟା ଅଛି କ'ଣ, ମାନେ 2ର ଯେଉଁ ପଣିକିଆରେ ଅଛି, 2 କେ 2, ସରି, 1ର କେତେ? 1ର ଗୁଣିତକ 1 2 3 4। ଦେଖନ୍ତୁ, 1 1 ଯା 1 1, 1 ଦୁଣେ 2, 1 ତିରି 3, 1 ଚଉ 4, ଏସବୁ କ'ଣ? ଏସବୁ ହେଉଛି ଗୁଣିତକ। ଯଦି 2ର ଗୁଣିତକ କହିବି, 2ର ଯେଉଁ ପଣିକିଆର ଅଛି ସେଇଟା 2 1 2, 2 ଦୁଣେ 4, 2 ତିରି 6, 2 ଚଉ 8, 2 ପଞ୍ଚା 10 ଯେଉଁ ଅଛି, ଯେତେ ବି ଅଛି, ଏଇଟା ଯେଉଁ ଅଛି ଗୁଣିତକ। ଏଇଟା 3ର କେତେ? 3ର ଯେଉଁ ପଣିକିଆରେ ଅଛି, 3 1 3, 3 ଦୁଣେ 6, 3 ତିରି 9, 3 ଚଉ 12, ଏସବୁ କ'ଣ? 3ର କ'ଣ? ଏସବୁ 3ର ହେଉଛି ଆମର କ'ଣ କହନ୍ତୁ? ଗୁଣିତକ। ତାପରେ ଗୁଣନୀୟକ କ'ଣ? ଯେମିତିକି ମୁଁ କହିବି ଗୁଣନୀୟକ, ଯଦି ମୋ ପାଖରେ ନମ୍ବର ଅଛି 4, ଯଦି ମୋ ପାଖରେ ନମ୍ବର ଅଛି 4, ଯଦି 4ର ମାନେ ଯେଉଁ 4 ଅଛି, ଏ ଯେଉଁ 4 ଅଛି, ଏ କେଉଁ କେଉଁ ପଣିକିଆରେ ଆସେ? ଯେମିତିକି 1ର ପଣିକିଆରେ ବି ଆସେ, 1 4 1, 1 ଚଉ 4 କହିବ। 2ର ପଣିକିଆରେ ବି ଆସେ, 2 ଦୁଣେ 4। ଆଉ କ'ଣ ଅଛି? 4ର ପଣିକିଆ ଅଛି। ମାନେ ଏ ଯେଉଁ 4ର, ଏ ଯେଉଁ 4ର ଅଛି 1 2 4, ଏସବୁ କ'ଣ? ଗୁଣନୀୟକ। ଏ 4ର ଗୁଣନୀୟକ ମାନେ ଯଦି ଆପଣଙ୍କ ପାଖରେ କୌଣସି ସଂଖ୍ୟା ଅଛି, ସେ ସଂଖ୍ୟା କେଉଁ ସଂଖ୍ୟାର ପଣିକିଆରେ ଆସୁଛି, ସେଇଟା ହେଉଛି କ'ଣ? ଗୁଣନୀୟକ। ଯେମିତିକି ମୋ ପାଖରେ ଅଛି 9। 9 କେଉଁ କେଉଁ ପଣିକିଆରେ ଆସେ? 1ର ପଣିକିଆରେ ଆସେ, 1 9, 1 9 9। ନେକ୍ସଟ 2ର ଆସେନି। 2ର ଆସେ କି ନାହିଁ ନା? 3ର ଆସେ କି? ୟେସ୍, 3 ତିରି 9। 4ର ଆସେ କି ନାହିଁ। 5ର ଆସେ କି ନାହିଁ। 6ର ଆସେ କି? ନୋ। 7ର ନୋ। 8ର ନୋ। 9ର ଆସେ। ତ ଏ ଯେଉଁ ଅଛି 1 3 ଆଣ୍ଡ 9, ଏ ଯେଉଁ 1 3 ଓ 9 ଅଛି, ଏଇ 9ର ଗୁଣନୀୟକ, ଏଇ 9ର କ'ଣ? ଗୁଣନୀୟକ। ତ କ'ଣ କହିଛି କ୍ୱେଶ୍ଚନ୍ ନମ୍ବର 13? କ'ଣ କହିଛି? ଯେକୌଣସି ସଂଖ୍ୟା ସଂଖ୍ୟାଟିର ପ୍ରତ୍ୟେକ ଗୁଣନୀୟକ ଦ୍ୱାରା ବିଭାଜ୍ୟ। ବିଭାଜ୍ୟ କ'ଣ? ବିଭାଜ୍ୟ ମାନେ କ'ଣ? ଭାଗ ହୋଇଥାଏ। ଯେମିତିକି 4 ଅଛି, ମୋ ପାଖରେ 4 ଅଛି, ତ ଏଇଟାରେ କ'ଣ ଅଛି? 4ର ଗୁଣନୀୟକ କ'ଣ? 1। 4ର ଗୁଣନୀୟକ 2, 4। ମାନେ କ'ଣ ଅଛି? ଏ ଯେଉଁ 4 ଅଛି, ଏ 1 ଦ୍ୱାରା ବି ଭାଗ ହେବ। ମାନେ ଆମେ ଯଦି ହରଣ କରିବା 4କୁ, 1 ଦ୍ୱାରା ବି ଭାଗ ହେବ। 1 4 4 ତ 0। ଯଦି 2 ବି ଅଛି ଯେଉଁ, ଏ 2 ବି 4 ଦ୍ୱାରା ଭାଗ ହେବ। 2 2, 2 ଦୁଣେ 4, 0। ଠିକ୍ ଅଛି। ଏ 4 ବି 4 ଦ୍ୱାରା ଭାଗ ହେବ। 4 1 4, 4 1 4, 0। ବୁଝିପାରୁଛ? ତ କ'ଣ କହିଛି? ଯେକୌଣସି ସଂଖ୍ୟା ସଂଖ୍ୟାଟିର ପ୍ରତ୍ୟେକ ଗୁଣନୀୟକ ଦ୍ୱାରା ବିଭାଜ୍ୟ। ଏଇଟା ଆପଣଙ୍କୁ ନିହାତି ଜାଣିବା ଦରକାର। ଏଇଟା ବି ଆପଣଙ୍କୁ ନିହାତି ଜାଣିବା ଦରକାର। ନେକ୍ସଟ, ସଂଖ୍ୟାର ଏକକ ସ୍ଥାନରେ 0 2 4 6 8 ଥିଲେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହୁଏ, ମାନେ 2 ଦ୍ୱାରା ଭାଗ ହୁଏ। ଯଦି ମୋ ଦେଖନ୍ତୁ, ଇଏଟା ବି କ୍ୱେଶ୍ଚନ୍, ଇଏ ବି ଆପଣଙ୍କୁ ଜାଣିବା ଦରକାର। ଇଏ ବି ଆପଣଙ୍କୁ ଜାଣିବା ଦରକାର। ମାନେ ଆପଣ କେମିତି ଜାଣିବେ ଆପଣଙ୍କ ପାଖରେ କୌଣସି ଗୋଟେ ସଂଖ୍ୟା ଅଛି, ତ ଏଇ ସଂଖ୍ୟା 2 ଦ୍ୱାରା ଭାଗ ହେବ? ଯେମିତିକି ମୋ ପାଖରେ ଅଛି 5। 5 2 ଦ୍ୱାରା ଭାଗ ହେବ କି ନା? ଦେଖନ୍ତୁ, 2 ଦୁଣେ 4, 2 ଦୁଣେ 4, ତଲେ କ'ଣ ଅଛି? 1, ମାନେ 1 ଭାଗଶେଷ ବଞ୍ଚି ଯାଉଛି। ତ ଏ ଯେଉଁ 5 ଅଛି, ଏ କମ୍ପ୍ଲିଟଲି ଡିଭାଇଡ଼ ହେଉନି, ମାନେ କମ୍ପ୍ଲିଟଲି ଭାଗ ହେଉନାହିଁ କିମ୍ବା ବିଭାଜ୍ୟ ହେଉନାହିଁ। ତ ଆପଣ କେମିତି ଜାଣିପାରିବେ କି ଯଦି ଆପଣଙ୍କ ପାଖରେ ବହୁତ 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 ବଡ଼ ସଂଖ୍ୟା ଅଛି, ତ ଆପଣ କେମିତି ଜାଣିପାରିବେ କି ଏଇ ସଂଖ୍ୟା 2 ଦ୍ୱାରା ଭାଗ ହେବ? ଯେମିତିକି ମୋ ପାଖରେ ଅଛି 8 5 6 7 9, ଆଉ ଗୋଟେ ସଂଖ୍ୟା ଅଛି 83470। ତ ଦେଖନ୍ତୁ, ମୁଁ ଇଜିଲି କହିପାରିବି ଏ ସଂଖ୍ୟା 2 ଦ୍ୱାରା ଭାଗ ହେବ କିମ୍ବା ବିଭାଜ୍ୟ ହେବ, ଏ ସଂଖ୍ୟା ହେବ ନାହିଁ। କାରଣ ଆପଣଙ୍କୁ ସେଥିପାଇଁ ଜାଣିବା ନିହାତି ଦରକାର, ଯଦି କୌଣସି ସଂଖ୍ୟାର ଲାଷ୍ଟ ସଂଖ୍ୟା ଯଦି 2ର ପଣିକିଆରେ ଆସୁଛି, ଯେମିତିକି 2ର ପଣିକିଆରେ ଯଦି 0, 2 ପଞ୍ଚା 10, 0 ଆସୁଛି, 2 ଆସୁଛି, 4 ଆସୁଛି, 6 ଆସୁଛି କିମ୍ବା 8 ଆସୁଛି, ତ ସେଇ ସଂଖ୍ୟାକୁ ଆପଣ କହିପାରିବେ କି ଏ ସଂଖ୍ୟା 2 ଦ୍ୱାରା ଭାଗ ହେବ। ଯେମିତିକି ଏ ସଂଖ୍ୟାରେ 9 ଅଛି, ତ ଏ ସଂଖ୍ୟା 2 ଦ୍ୱାରା ଭାଗ ହେବ ନାହିଁ। ଏ ସଂଖ୍ୟାରେ 0। ତ ଆପଣଙ୍କୁ ନିହାତି ଜାଣିବା ଦରକାର, ସଂଖ୍ୟାର ଏକକ ସ୍ଥାନରେ 0 2 4 6 8 ଥିଲେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହୋଇଥାଏ। ଏଇଟା ଆପଣଙ୍କୁ ନିହାତି ଜାଣିବା ଦରକାର। 14 ନମ୍ବର ପଏଣ୍ଟ ଆପଣଙ୍କୁ ନିହାତି ଦରକାର। ଯଦି କୌଣସି ସଂଖ୍ୟାର ଏକକ ସ୍ଥାନରେ, ମାନେ 8356, ଦେଖନ୍ତୁ, ଏ ସଂଖ୍ୟାର ଏକକ ସ୍ଥାନରେ 5 ଅଛି, ତ ଏଇ ଦ୍ୱାରା ଏଇଟା 2 ଦ୍ୱାରା ଭାଗ ହେବ ନାହିଁ। ଯଦି ମୋ ପାଖରେ ଅଛି 846, ଏ ସଂଖ୍ୟାର 6 ଅଛି, ତ ଏଇ ସଂଖ୍ୟା 6 2 ଦ୍ୱାରା ଭାଗ ହେବ। ଆଶା କରୁଛି ବୁଝିପାରୁଥିବେ। ଏଇଟା ବି ଇମ୍ପୋର୍ଟାଣ୍ଟ, ଆପଣ ଏଇଟା ନିହାତି ଜାଣିବା ଦରକାର। ନେକ୍ସଟ କ'ଣ ଅଛି? ଓକେ, ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା point number 15, point number 15, 16, 17, 18, 19, 20, ଏସବୁ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ଯଦି କୌଣସି ଭାଇ କିମ୍ବା ଭଉଣୀ ନବୋଦୟ ପାଇଁ ପ୍ରିପେୟାର କରୁଛନ୍ତି, ତ ମୋ ଚ୍ୟାନେଲକୁ ଆପଣ ସେୟାର କରନ୍ତୁ ଏବଂ ଏ ପାଖରେ ମୋ ଡିଟେଲ୍ ଆସୁଥିବ, ଆପଣ ଦୟାକରି ଏ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ମୋ ସହିତ ଲାଇଭ୍ କ୍ଲାସ୍ କରନ୍ତୁ। ଆପଣ ଲାଇଭ୍ କ୍ଲାସ୍ରେ ଆପଣ ଡିଟେଲ୍ ପଢ଼ିବେ, ନମ୍ବର ମାନେ ଆପ୍ରୋଚ୍ କହିବି, ମାନେ କେମିତି ନମ୍ବରକୁ ସଲ୍ଭ କରିବେ। ଆପଣ ସେଇ ଭିଡ଼ିଓରେ ଆମେ 40ରୁ 50 ମିନିଟ୍ ଡିସ୍କସନ୍ କରିବା। ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓ 20 ମିନିଟ୍ରେ, ସେଇ ଭିଡ଼ିଓରେ ଆପଣଙ୍କୁ ମୁଁ ଦେଖିବି, ଆପଣଙ୍କ ଭିଡ଼ିଓ ଅନ୍ ଥିବ, ଦେଖି ଦେଖି ଆପଣ ନାଁ ଧରି ଧରି ପଢ଼େଇବି। ତ ଆପଣ ମୋ ସହିତ ଏ ଯେଉଁ ନମ୍ବର ଅଛି, ଆପଣ କଣ୍ଟାକ୍ଟ କରନ୍ତୁ, ଆପଣ ସମ୍ପୂର୍ଣ୍ଣ ଖବର ଜାଣିପାରିବେ କେମିତି କରିବେ। ମାନେ ଆପଣଙ୍କୁ ଗୋଟେ ହ୍ୱାଟ୍ସଆପ୍ରେ ଆଡ଼୍ କରିବି, ସେଠାରେ ଲିଙ୍କ୍ ଯିବ, ତ ଆପଣ ସବୁଦିନ ଭିଡ଼ିଓ ଦେଖିପାରିବେ। ଓକେ, ଧନ୍ୟବାଦ।